ପିଲାମାନେ, ତ ଆଜି ଆମେ ଦେଖିବା ଅନୁଶୀଳନୀ 2 ବିର 30 ନମ୍ବର ଆଉ 30 ନମ୍ବର ପ୍ରଶ୍ନଟିକୁ ଭଲ ଭାବରେ ପଢ଼ ଯେ ନିମ୍ନଲିଖିତ ଅସମୀକରଣମାନଙ୍କୁ ସମାଧାନ କର। ଅସମୀକରଣ କାହିଁକି କୁହାଗଲା? ସମୀକରଣ ମାନେ କ'ଣ? ମଝିରେ ସମାନ ଚିହ୍ନ ଥାଏ। ସମୀକରଣ ବା ସମ, ସମ ମାନେ କ'ଣ କି? ସମାନ। ତ ମଝିରେ ସମାନ ଚିହ୍ନ ଥିଲେ ତାକୁ ଆମେ ସମୀକରଣ କହୁ। କିନ୍ତୁ ଅସମୀକରଣ ମାନେ ସମାନ ନଥିବ। ତ ସମାନ ନାହିଁ ମାନେ କେଉଁ ଭଳିଆ ଚିହ୍ନ ଗୁଡ଼ା ହେଇଥିବ? ତ ନିଶ୍ଚିତ ଭାବରେ ପିଲାମାନେ, ଏଇଭଳିଆ କିମ୍ବା ଏଇଭଳିଆ କିମ୍ବା ଏଇଭଳିଆ କିମ୍ବା ଏଇଭଳିଆ, ଏଇଗୁଡ଼ାକୁ ହିଁ କୁହାଯାଏ ଅସମୀକରଣ ଚିହ୍ନ, ହେଲା। ବା ଦୁଇଟା ରାଶିକୁ ଯିଏ ସମାନ କରେ ନାହିଁ, ଗୋଟେ ବଡ଼ ହେଇଯାଏ, ଗୋଟେ ସାନ ହେଇଯାଏ, ତ ନିଶ୍ଚିତ ଭାବରେ ତାକୁ ଆମେ ସମାନ ତ କହିପାରିବାନି, ତାକୁ ଆମେ କ'ଣ କହିବା? ଅସମ କହିବା ଏବଂ ସେଇ ପ୍ରକ୍ରିୟାଟାକୁ ଆମେ କହିପାରିବା ଅସମୀକରଣ, ହେଲା। ତ ବର୍ତ୍ତମାନ ଦେଖିବା, ଏଇ ଅସମୀକରଣ ଗୁଡ଼ାକୁ ଆମେ ସମାଧାନ କରିବା। ଆଉ ଯେହେତୁ ଏଇଠି ପରମ ମାନ ପିଲାମାନେ ଅଛି, ଖାଲି ସମାଧାନ ନାହିଁ ପିଲାମାନେ, ସବୁଥିରେ ଦେଖ ପରମ ମାନ, ହଁ, ପରମ ମାନ ଅଛି କି ନାହିଁ? ପରମ ମାନ ପାଇଁ ଏଇଟା ଦେଖ ଏଇଟା। ତ ନିଶ୍ଚିତ ଭାବରେ ପରମ ମାନକୁ ନେଇକି କେମିତି ସମାଧାନ କରାଯାଏ, ତାକୁ ମୁଁ ଉଦାହରଣରେ ମଧ୍ୟ କହିସାରିଛି। ତ ଏଠି ଆମେ ଦେଖିବା ବର୍ତ୍ତମାନ, ହେଲା। ତ ଦେଖ ପିଲାମାନେ, ସର୍ବପ୍ରଥମେ ଆମେ କ'ଣ କରିବା ନା କେତେଟା ସୂତ୍ର ପିଲାମାନେ କାମକୁ ଆସିବ। ତ ପ୍ରତ୍ୟେକ କ୍ୱେଶ୍ଚେନ୍ରେ ଯାହା ଯାହା ସୂତ୍ର ଦରକାର, ମୁଁ ସେଇ ସୂତ୍ର କହିବି। ଯେହେତୁ ମୁଁ ଏଗୁଡ଼ା ଆଗରୁ କହିସାରିଛି, ସେଥିପାଇଁ ଆଗେ ସୂତ୍ର ଲେଖୁନାହିଁ। ମୁଁ ଆଗରୁ ଅଲରେଡ଼ି ପଢ଼େଇ ସାରିଛି ସୂତ୍ର କ'ଣ, ତୁମେ ସେ ଭିଡ଼ିଓକୁ ଯାଇକି ଦେଖିପାର ପୁଣି ଥରେ, ହେଲା। ତ ବର୍ତ୍ତମାନ ଆମେ ସୂତ୍ର ପକେଇକି ଡାଇରେକ୍ଟ କରିଦେବା ସମାଧାନ। ତ ଦେଖ, ସର୍ବପ୍ରଥମେ କରିବା I number. I number ପ୍ରଶ୍ନ କ'ଣ ଅଛି ନା ଏକ୍ସର ପରମ ମାନ, ଟିକେ ରହିଯାଅ ପିଲାମାନେ, କ'ଣ ଅଛି ନା ଏକ୍ସର ପରମ ମାନ is less than ବା ସାନ କାହାଠାରୁ? 1/2 ଠାରୁ। ତ ଏଇଟାକୁ ପ୍ରଥମେ ସମାଧାନ କରିବା। କେମିତି ସମାଧାନ କରିବା ପିଲାମାନେ? କେଉଁ ସୂତ୍ର ପଡ଼ିବ ଏଇଠି ନା ମୁଁ କହିଦେଉଛି। ଦେଖ, ଏଇଭଳିଆ ଗୋଟେ ସୂତ୍ର ଥିଲା, ଏକ୍ସର ପରମ ମାନ is less than ଯଦି ଏ ହେଇଯିବ, ତାହେଲେ କ'ଣ ହେବ ନା ଏର ମୂଲ୍ୟ, ଏକ୍ସର ମୂଲ୍ୟଟା ମାଇନସ୍ ଏ ଆଉ ପ୍ଲସ୍ ଏ ଭିତରେ ରହିବ, ହେଲା। ଭଲସେ ଲକ୍ଷ୍ୟ କର, ଏଇଟା ମାଇନସ୍ ଏ ଆଉ ପ୍ଲସ୍ ଏ ଭିତରେ ହିଁ ରହିବ। ତ ବର୍ତ୍ତମାନ ଆମେ ତାହେଲେ କ'ଣ କରିବା? ଏଇଟା ବି ତ ନିଶ୍ଚିତ, ତାହେଲେ ଏଠି ବି ତ ସେଇଆ ଅଛି। ଏଠି ବି ତ ଏ ବଦଳରେ ଖାଲି 1/2 ଅଛି। ତ ଏ ବଦଳରେ 1/2 ଲେଖିଦିଅ ସୂତ୍ରରେ, ହେଲା। ଏଇ ଯେଉଁ ସୂତ୍ରରେ ଏ ବଦଳରେ ତାହେଲେ 1/2 ଲେଖିଦିଅ। କାହିଁକି ନା ଏଇଠି ଯେଉଁ ଏ ତା ବଦଳରେ ପରା 1/2 ଅଛି। ତ ନିଶ୍ଚିତ ଭାବରେ ଆମେ ଏ ବଦଳରେ 1/2 ଲେଖିଦେବା। ତାହେଲେ କେତେ ଲେଖିବା? ଯେହେତୁ ଅଛି ଏଇଠି ମାଇନସ୍ ଏ, ତ ଆମେ ଏଇଠି କେତେ ଲେଖିବା ନା ମାଇନସ୍ 1/2, ମଝିରେ ରଖିବା ଏକ୍ସ, ତାପରେ ଦେବା is less than କ'ଣ? ଏ, ଖାଲି ଏ ମାନେ ପ୍ଲସ୍ ଏ ବା ଖାଲି ଏ। ତ ଏର ମୂଲ୍ୟଟା କେତେ? 1/2। ସରିଗଲା, ସମାଧାନ ହେଇଗଲା, ବହୁତ ସହଜ ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଏକ୍ସର ପରମ ମାନ କ'ଣ ପିଲାମାନେ? ଏକ୍ସର ପରମ ମାନ is greater than 1। ତ ୟା ପାଇଁ ମଧ୍ୟ ମୁଁ ଗୋଟେ ସୂତ୍ର କହିଥିଲି, ଆଉ ସେଇ ସୂତ୍ରଟା ହେଲା ଏକ୍ସର ପରମ ମାନଟା ଯଦି ଏ ଠାରୁ ବଡ଼ ହେଇଗଲା, କ'ଣ ହେବ ସେତେବେଳେ ନା ଏକ୍ସର ମୂଲ୍ୟଟା ସେତେବେଳେ ହେବ ଏ ଠାରୁ ବଡ଼, ଆଉ ଗୋଟେ ହେବ ଏକ୍ସର ମୂଲ୍ୟଟା ସାନ ହେବ ମାଇନସ୍ ଏ ଠାରୁ। ଏଇଟା ମଧ୍ୟ ମୁଁ କହିଥିଲି। ତ ଏଇଟାକୁ ତୁମେ ମନେ ରଖିବ। ଟିକେ ରହିଯାଅ ପିଲାମାନେ, ଟିକେ ରହିଯାଅ, ମୁଁ ସୂତ୍ରଟିକୁ ଆଉ ଥରେ ଲେଖିଦେଉଛି। ତ କ'ଣ ନା ଏକ୍ସର ପରମ ମାନଟା ଯଦି ଏ ଠାରୁ ବଡ଼ ହେଇଗଲା, ତାହେଲେ ତା ପାଇଁ ଗୋଟେ ସୂତ୍ର ଥିଲା ଯେ ଏକ୍ସଟା ଏ ଠାରୁ ବଡ଼ ହେବ, କିନ୍ତୁ ଏକ୍ସଟା ମାଇନସ୍ ଏ ଠାରୁ ସାନ ହେବ, ହେଲା। ଏଇଟା ହେଲା ତାର ସୂତ୍ର। ତ ବର୍ତ୍ତମାନ କରିବା ଆମେ କ୍ୱେଶ୍ଚେନ୍। ତ କ୍ୱେଶ୍ଚେନ୍ଟା ହେଲା ଏକ୍ସର ପରମ ମାନଟା ବଡ଼ ଏକ ଠାରୁ। ତ ଏଇଠି ପୁରା ଦେଖ, ଏଇଠି ଯାହା ଯେଉଁ ଫର୍ମାଟ୍ରେ ଲେଖା ହେଇଛି ଏଇଠି, ଏଠି ବି ତ ସେଇ ଫର୍ମାଟ୍ରେ ଅଛି। ତ କେବଳ ଏଇଠି ଏ ବଦଳରେ ଅଛି 1। ତ ଏ ବଦଳରେ ଏଇଠି ତୁମେ 1 ଲେଖିଦିଅ। ତ ଆମେ କେତେ ଲେଖିବା ପିଲାମାନେ? ଆମେ ଲେଖିବା x is greater than 1, ଆଉ ଗୋଟେ ହେଲା x is less than -1। ସମାଧାନ ହେଇଗଲା। ସମାଧାନ କେଉଁଟା ଆମର? ଏଇଟା ହିଁ ହେଲା ଆମର ସମାଧାନ। ବୁଝିପାରିଲ? ଏ ବଦଳରେ କେବଳ ଲେଖିଦେଲି 1, ହେଲା। ମାଇନସ୍ ଏ ବଦଳରେ -1, ମାଇନସ୍ଟା ଲାଗିଯିବ ଏ ପୂର୍ବରୁ, ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? ଦେଖ ନା 3 ଏକ୍ସର ପରମ ମାନ, ଟିକେ ରହିଯାଅ, 3 ଏକ୍ସର ପରମ ମାନ is less than equal to 5। ତ ୟା ପାଇଁ ବି ଗୋଟେ ସୂତ୍ର ଥିଲା, ଆଉ ସେ ସୂତ୍ରଟା ହେଲା ପିଲାମାନେ, ଏକ୍ସର ପରମ ମାନଟା ଯଦି less than equal to a ହେଇଥାଏ, ତାହେଲେ ସେଇଟା କେତେବେଳେ ହେବ ନା ଯେତେବେଳେ ଏକ୍ସର ମୂଲ୍ୟଟା ମାଇନସ୍ ଏ ଠାରୁ ବଡ଼ ବା ତାର ସହିତ ସମାନ ଏବଂ ଏକ୍ସର ମୂଲ୍ୟଟା ପ୍ଲସ୍ ଏ ଠାରୁ ସାନ ବା ସମାନ। ବୁଝିପାରିଲ? ତ ଏଇ କ୍ଷେତ୍ରରେ ହେବ। ତ ନିଶ୍ଚିତ ଭାବରେ ଦେଖ, ଏଠି ବି ତ ଏଇଠି ଯାହା ଅଛି ଆମର, ଏଠି ବି ତ ସେଇଆ ଅଛି, ହେଲା।
ପୁରା ସେଇ ରୂପରେ ହିଁ ଅଛି। ସୂତ୍ର ଯେଉଁ ରୂପରେ ଅଛି, ପ୍ରଶ୍ନ ମଧ୍ୟ ସେଇ ରୂପରେ ଅଛି। ତାହେଲେ କ'ଣ କରିବା? ଏଠି ଏଟା କିଏ ପିଲାମାନେ? ନା ଏଠି ଏଟା ହେଲା 5। ତ ଏ ବଦଳରେ 5 ବସେଇ ଦିଅ, ସରିଯିବ, କାମ ଖତମ। ତ ଏ ବଦଳରେ 5 ବସେଇବା ଯଦି, ଏଠି ମାଇନସ୍ ଏ ପ୍ରଥମ ଅଛି, ଦେଖୁନ ଏଠି ମାଇନସ୍ ଏ ଅଛି, ତ ନିଶ୍ଚିତ ଭାବରେ ଆମେ ଆଗେ ମାଇନସ୍ 5 ଲେଖିଦେବା। ତ କେତେ ଲେଖିବା ପିଲାମାନେ? ମାଇନସ୍ 5, ତାପରେ ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ ଚିହ୍ନ ଅଛି, ଦେଇଦିଅ ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ ଚିହ୍ନ, ମଝିରେ ଏକ୍ସ ଲେଖିବା। କିନ୍ତୁ ଭଲସେ ଲକ୍ଷ୍ୟ କର ପିଲାମାନେ, ଏଠି କ'ଣ ଏକ୍ସ ଅଛି ନା 3 ଏକ୍ସ ଅଛି? 3 ଏକ୍ସ ଅଛି। ତ ଏଠି ଆମକୁ ଲେଖିବାକୁ ପଡ଼ିବ 3 ଏକ୍ସ ପିଲାମାନେ। ତାପରେ କ'ଣ ଲେଖିବା ନା ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ ଚିହ୍ନ, କାହିଁକିନା ଏଠି ବି ଅଛି। ତ ଏ ବଦଳରେ କେତେ ଲେଖିବା ତାହେଲେ? 5। ବୁଝିପାରିଲ? ତ ବର୍ତ୍ତମାନ ଯେହେତୁ ଆମକୁ ପ୍ରଶ୍ନରେ କହିଛି ଅସମୀକରଣ ଗୁଡ଼ାକୁ ସମାଧାନ କର, ସମାଧାନ କର ଶବ୍ଦର ଅର୍ଥ ହେଲା ଅଜ୍ଞାତ ରାଶିର ମୂଲ୍ୟ ବାହାର କର। ଆଉ ଏଇଠି ଅଜ୍ଞାତ ରାଶି କେତେ ପିଲାମାନେ? ଏକ୍ସ। ଆମର ଏକ୍ସର ମୂଲ୍ୟ ଦରକାର, କିନ୍ତୁ ଏଇଠି କାହାର ମୂଲ୍ୟ ବାହାରିଛି ପିଲାମାନେ? ନା ଏଇଠି 3 ଏକ୍ସର ମୂଲ୍ୟ ବାହାରିଛି। ତ ଏକ୍ସର ମୂଲ୍ୟ ପାଇବା କେମିତି? ନା ତିନିଟାକୁ ହଟେଇ ଦେବା। ତିନିଟା କେତେବେଳେ ହଟିବ? ନା ତିନିଟା ଗୁଣନ ହେଇଛି, ତାମାନେ ଗୋଟେ ହରିଦେଲେ ହଟିବ। ତାମାନେ ଆମକୁ ସବୁଥିରେ ହରିବାକୁ ପଡ଼ିବ। ମନ ଇଚ୍ଛା ଆମେ କେବଳ ଗୋଟିଏ ରାଶିରେ ହରିପାରିବା ନାହିଁ। ତ ସବୁଥିରେ ମୁଁ କ'ଣ କରୁଛି ନା ତିନି ତିନି ହରିଦେଉଛି। ହେଲା, ତିନି ତିନି ହରିଦେଉଛି। ତ ତିନି ତିନି ହରିଦେଲେ ଇଏ କଟିଗଲା। ଆଉ ତାପରେ ଯାହା ଅଛି ସେୟା ଲେଖିଦିଅ, ସେଇଟା ହିଁ ହେବ ଆମର ଉତ୍ତର। ତାହେଲେ ଆଉ କେତେ ରହିଲା ପିଲାମାନେ? ନା ଆଉ ରହିଲା ମାଇନସ୍ 5 ବିଭକ୍ତକ 3 is greater than equal to, ମଝିରେ ରହିଲା ଏକ୍ସ। ଦେଖ, ଏଇନା ଏକ୍ସ ରହିଲା, ଏଇନା ଆଉ କୌଣସି ସଂଖ୍ୟା ନାହିଁ, କେବଳ ଏକ୍ସ ଅଛି। Is greater than equal to 5 by 3 ହେଲା। ତ ଏଇଟା ହିଁ ହେବ ଆମର ଉତ୍ତର। ବୁଝିପାରିଲ? ଇଏ ସରିଗଲା ତୃତୀୟ ପ୍ରଶ୍ନ। ତାପରେ ଦେଖିବା ଚତୁର୍ଥ ପ୍ରଶ୍ନ। ଦେଖ ପିଲାମାନେ, 4 ନମ୍ବରଟା ଆଇଭି। ତ ଆଇଭି କ'ଣ କହିଛି ନା 2 ଏକ୍ସ ର ପରମ ମାନଟା 3 ଠାରୁ ବଡ଼ ବା 3 ସହିତ ସମାନ। ତ ଆମେ ଜାଣିଛନ୍ତି ସୂତ୍ର କ'ଣ? ସୂତ୍ର ନା ଏକ୍ସର ପରମ ମାନଟା ଯେତେବେଳେ ଏ ଠାରୁ ବଡ଼ ବା ସମାନ ହେଇଯିବ, ସେତେବେଳେ କ'ଣ ହୁଏ ନା ଏକ୍ସର ମୂଲ୍ୟଟା ଏ ଠାରୁ ବଡ଼ ବା ସମାନ, କିନ୍ତୁ ଏକ୍ସର ମୂଲ୍ୟଟା ମାଇନସ୍ ଏ ଠାରୁ ସାନ ବା ସମାନ। ଏତିକି ହିଁ ଖେଳ। ତାମାନେ ଆମର ଖେଳଟା ଏଇ ଭିତରେ ହିଁ ହେବ। ହେଲା, ତ ଆଗେ ଲେଖ ତାହେଲେ। ଏକ୍ସ ବଦଳରେ ଏଠି 2 ଏକ୍ସ ଅଛି। ଦେଖୁନ, ଏଇଠି 2 ଏକ୍ସ ଅଛି। ତ ଏକ୍ସ ବଦଳରେ ଏଠି 2 ଏକ୍ସ ଅଛି, ତ ଏକ୍ସ ବଦଳରେ ଆମେ 2 ଏକ୍ସ ଲେଖିଦେବା। ତ ଆମେ ଲେଖିଦେବା 2 ଏକ୍ସ। ଯେହେତୁ ଏଠି ଲକ୍ଷ୍ୟ କର ପିଲାମାନେ, ଏଇଠି କ'ଣ ହେଉଛି ନା ଏକ୍ସର ମୂଲ୍ୟଟା ଏ ଠାରୁ ବଡ଼ ବା ସମାନ। ତ ଏଠି ବି ଆମେ ଲେଖିଦେବା, ବଡ଼ ଚିହ୍ନ ଦେଇଦେବା, ସମାନ ଚିହ୍ନ ଦେଇଦେବା। ଏଟା କେତେ ପିଲାମାନେ? ଲକ୍ଷ୍ୟ କର, ଏଟା ହେଲା 3। ତ ଏଠି ଆମେ ଲେଖିଦେବା 3। ଯେହେତୁ ଆମର ସମାଧାନ କର କହିଛି ବା ଏକ୍ସର ମୂଲ୍ୟ ବାହାର କରିବା ପାଇଁ କହିଛି, କିନ୍ତୁ ଏଠି ଅଛି କେତେ ପିଲାମାନେ? 2 ଏକ୍ସ ଅଛି ବା ଦୁଇଟା ଗୁଣନ କରାହେଇଛି। ଦୁଇଟା କେମିତି ହଟିଯିବ ନା ଆଉ ଗୋଟେ ଦୁଇ ହରିଦେଲେ ହଟିଯିବ। ତ ଏଇଠି ଆଉ ଗୋଟେ ଦୁଇ ହରିଦିଅ। ତ ଏଠି ଗୋଟେ ଦୁଇ ହର, ଏଠି ଗୋଟେ ଦୁଇ ହର, ଆଉ ରହିଲା କେତେ ପିଲାମାନେ? ଦୁଇ ଦୁଇ କଟିଗଲା। ତ ଆଉ ରହିଲା x is greater than equal to 3 by 2। ହେଲା, ତ ଇଏ ହେଲା ଆମର ଗୋଟିଏ ଉତ୍ତର ଏଇଟା। ଆଉ ଗୋଟିଏ ଉତ୍ତର କେଉଁଟା ନା ଏଇ ସୂତ୍ରଟାକୁ ପକାଇବା ବର୍ତ୍ତମାନ, ଆଉ ଗୋଟିଏ ଉତ୍ତର ପାଇବା। ତ ସେଇ ସୂତ୍ରଟା ଟିକେ ରହିଯାଅ ପିଲାମାନେ। ତ ସେଇ ସୂତ୍ରଟା କେତେ ନା ସେଇ ସୂତ୍ରଟା ହେଲା ଆମର ଏକ୍ସର ମୂଲ୍ୟଟା ମାଇନସ୍ ଏ ଠାରୁ ସାନ ବା ସମାନ। ତ ନିଶ୍ଚିତ ଭାବରେ ଏକ୍ସ ବଦଳରେ ଆମର 2 ଏକ୍ସ ଅଛି, ତ 2 ଏକ୍ସ ଲେଖ, is less than equal to minus a। ମାନେ ଯେହେତୁ ଏଇଠି ଏ ବଦଳରେ 3 ଅଛି, ତ ମାଇନସ୍ ଏ ମାନେ ମାଇନସ୍ 3। ଟିକେ ରହିଯାଅ, ମାଇନସ୍ ଏ ମାନେ ମାଇନସ୍ 3। ତ ବର୍ତ୍ତମାନ ବି ଆମର ଏକ୍ସର ମୂଲ୍ୟ ଦରକାର, ତ ସବୁଥିରେ ଦୁଇ ଦୁଇ ହରିଦିଅ। ଦୁଇ ଦୁଇ କଟିଗଲା, ତ ଆଉ ରହିଲା x is less than equal to minus 3 by 2। ହେଲା, ତ ଏଇ ଦୁଇଟା ହେଲା ଆମର ଉତ୍ତର, ପ୍ରଥମ ଯେଉଁଟା ବାହାର କଲି ଆଉ ଏଇଟା ହେଲା x is less than equal to minus 3 by 2। ହେଲା, ତ ସରିଗଲା I V. ତାପରେ ଦେଖିବା ଭି। ଭି କ'ଣ କହିଛି ପିଲାମାନେ? ଭି କହିଛି 3 ଏକ୍ସ ମାଇନସ୍ 1 ର ପରମ ମାନଟା is less than equal to 7, 7ଠାରୁ ସାନ ବା ସମାନ। ତ କ'ଣ କରିବା? କେଉଁ ସୂତ୍ର ପଡ଼ିବ? କ'ଣ ସୂତ୍ର ପଢ଼ିଛନ୍ତି ଆମେ ନା ଏକ୍ସର ପରମ ମାନଟା ଯେତେବେଳେ ଏ ଠାରୁ କ'ଣ ହେଇଯିବ ପିଲାମାନେ? ସାନ ହେଇଯିବ ବା ସମାନ ହେଇଯିବ। କେତେବେଳେ ହେବ ଏଇଟା ନା ଯେତେବେଳେ ଏ ମଝିରେ ଏକ୍ସ, ଲାଷ୍ଟରେ ପ୍ଲସ୍ ଏ, ଏଠି ଇକ୍ୱାଲ୍ ଟୁ ଚିହ୍ନ। ହେଲା, ଏହି ସୂତ୍ରଟା ହିଁ। ଆରେ, ଏଇଟା ସେତେବେଳର ସୂତ୍ର, କିଛି ଡରିବାର ନାହିଁ। ହେଲା, ତ କିଛି ନାହିଁ, ଏ ବଦଳରେ ଏଠି ଅଛି 7, ଏକ୍ସ ବଦଳରେ ଅଛି 3 ଏକ୍ସ ମାଇନସ୍ 1। ତ ତା ଯାହା ବଦଳରେ ଯିଏ ରହିବା କଥା ପକାଅ, ଲେଖ, ସମାଧାନ କର। ତ ଏ ବଦଳରେ ଆଗେ ଲେଖିଦେବା କେତେ ପିଲାମାନେ? ଟିକେ ରହିଯାଅ। ଏ ବଦଳରେ ଆମେ ଲେଖିଦେବା, ଟିକେ ରହିଯାଅ, ବାସ୍। ଏ ବଦଳରେ ଆମେ ଲେଖିଦେବା ମାଇନସ୍ 7, ଯେହେତୁ ଏଇଠି ମାଇନସ୍ ଏ ଅଛି। ଦେଖ, ଏଇଠି ମାଇନସ୍ ଏ ଅଛି, କ'ଣ ଗୁଲେଇ ହେଇଯାଉଛି? ଦେଖ, ଏଇଠି ମାଇନସ୍ ଏ ଅଛି, ତ ନିଶ୍ଚିତ ଭାବରେ ଏଠି ମାଇନସ୍ 7 ଆମେ ଲେଖିଦେଲେ। ତାପରେ କ'ଣ କରିବା ନା ତାପରେ ହେଲା ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଚିହ୍ନ ଦେବା। ଏକ୍ସ ବଦଳରେ ଏଠି କେତେ ଅଛି ପିଲାମାନେ ନା 3 ଏକ୍ସ ମାଇନସ୍ 1। ତ ଲେଖ 3 ଏକ୍ସ ମାଇନସ୍ 1।
ତାପରେ କେତେ ଲେଖିବା ନା ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଚିହ୍ନ ଦିଅ, ତାପରେ ପ୍ଲସ୍ ଏ ମାନେ ଖାଲି 7, ପ୍ଲସ୍ 7 ହେଲା। କିନ୍ତୁ ଆମର ଦରକାର କ'ଣ? କାହାର ମୂଲ୍ୟ ପିଲାମାନେ? ଦରକାର ଆମର ଏକ୍ସର ମୂଲ୍ୟ। କିନ୍ତୁ ଏଇଠି ଅଛି କେତେ ପିଲାମାନେ ନା 3x minus 1 ଅଛି। ତ ପ୍ରଥମେ ମାଇନସ୍ ୱାନ୍ଟାକୁ କାଟିବା। ଯେହେତୁ ମାଇନସ୍ ୱାନ୍ ଅଛି, ତ ମାଇନସ୍ ୱାନ୍ଟା କେମିତି କଟିବ ନା ପ୍ଲସ୍ ୱାନ୍ ଗୋଟେ ଯୋଡ଼ିଦେଲେ। ତ ନିଶ୍ଚିତ ଭାବରେ ତାହେଲେ ମୁଁ ଏଠି ଗୋଟେ ଯୋଡ଼ି ଦେଉଛି ପ୍ଲସ୍ ୱାନ୍। କେବଳ ଏଠି ତ ଯୋଡ଼ି ପାରିବିନି, ମୋତେ ସବୁଥିରେ ପ୍ଲସ୍ ୱାନ୍ ଯୋଡ଼ିବାକୁ ପଡ଼ିବ। ତ ପ୍ଲସ୍ ୱାନ୍ ଯୋଡ଼ିଦେଲେ ଦେଖ ପିଲାମାନେ, ସେଇଟା ହେଇଯିବ ମାଇନସ୍ 7 ପ୍ଲସ୍ ୱାନ୍ କେତେ ହେଇଯିବ? ଅଲଗା ଚିହ୍ନ ଅଛି, ଫେଡ଼ାଣ ହେଇଯିବ। 7ରୁ 1 ଗଲା 6, ବଡ଼ ସଂଖ୍ୟା ହେଲା 7, ତାପରେ ଅଛି ମାଇନସ୍, ତ ମାଇନସ୍ 6। ତାପରେ ଏଠି ରହିଗଲା କିଏ ନା ଖାଲି 3x, 1 ତ କଟିଗଲା, ତ ଖାଲି 3x ରହିଲା। ତ ଏଇଠି ତାପରେ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଚିହ୍ନ ଅଛି, 7 ସହିତ 1 ମିଶିଗଲେ କେତେ ହେଇଯିବ ନା 8 ହେଇଯିବ। ତ ଆମେ ଏଇଠି କେତେ ପାଇଗଲେ ପିଲାମାନେ ନା ମାଇନସ୍ 6 is less than equal to 3x is less than equal to 8। ଟିକେ ରହିଯାଉ, ମୁଁ ପୁଣି ଥରେ କରୁଛି ଏଟାକୁ। ହଁ, ତ ଆମେ ପାଇଲେ କେତେ ପିଲାମାନେ ନା ମାଇନସ୍ 6, ଟିକେ ରହିଯାଅ, କୁଆଡ଼େ ଗଲୁ ରେ କଲମ? Minus 6 is less than equal to 3x is less than equal to 8। ତ ଆମର ଏକ୍ସର ମୂଲ୍ୟ ଦରକାର। 3 ଗୋଟେ ଗୁଣନ କରାହେଇଛି, ତ ଆଉ 3 ଗୋଟେ ହରିଦେଲେ କଟିଯିବ। ତ ସବୁଥିରେ 3 ହରିବାକୁ ପଡ଼ିବ। ତ 3କୁ 3 କାଟିଦିଅ, 3 ଦୁଗୁଣେ 6 ହେଲା। ତ ଆଉ ରହିଲା ତାହେଲେ କେତେ? Minus 2 is less than equal to x, ଏଟା ତ ଯାହା ଅଛି ସେୟା ରହିବ, କଟିବନି, ତ 8/3। ତ ଏଇଟା ହିଁ ହେବ ଆମର ଫାଇନାଲ୍ ଉତ୍ତର ହେଲା। ତ ଇଏ ଥିଲା ଭି ନମ୍ବର। ତାପରେ ଦେଖିବା VI କ'ଣ କହିଛି। VI ନା VI କହିଛି 7x plus 3ର ପରମାନଟା 5 ଠାରୁ ବଡ଼ ବା ସମାନ। ତାହେଲେ କ'ଣ କରିବା? ତା ପାଇଁ ସୂତ୍ର କ'ଣ ନା ତା ପାଇଁ ସୂତ୍ର ହେଲା ପିଲାମାନେ, ଏକ୍ସର ପରମାନଟା ଯେତେବେଳେ ବଡ଼ ହୋଇଯାଉଥିବ ଏ ଠାରୁ ବା ସମାନ ହେଇଯାଉଥିବ, ସେଇ କ୍ଷେତ୍ରରେ କ'ଣ ହେବ ନା ମୁଁ କହିଛି ଦୁଇଟା ସ୍ଥିତି ଉପୁଜିବ। ଗୋଟେ ହେଲା ଏକ୍ସର ମୂଲ୍ୟଟା ଏ ଠାରୁ ବଡ଼ ହେବ ବା ସମାନ ହେଇପାରେ, ବା ଏକ୍ସର ମୂଲ୍ୟଟା ମାଇନସ୍ ଏ ଠାରୁ ସାନ ହେଇପାରେ ବା ତା ସହିତ ସମାନ ହେଇପାରେ ହେଲା। ତ ଏତିକି ହିଁ ଜିନିଷ ଏଇଠି କାମରେ ଆସିବ, ଦୁଇଟା ଜିନିଷ। ତ ପ୍ରଥମ ଜିନିଷଟାକୁ ଆମେ କରିବା। ପ୍ରଥମ ଜିନିଷଟା କ'ଣ ନା x is greater than equal to a ହେଲା। ତ ଏଇଠି ଏକ୍ସ ବଦଳରେ କେତେ ଅଛି ନା 7x plus 3 ଅଛି। ତ ଆଗେ ଲେଖିଦିଅ 7x plus 3 is greater than equal to a, ମାନେ ଏ ଜାଗାରେ କେତେ ଅଛି କି 5। ପ୍ରଥମ କାମ ହେଲା ଆମେ ତିନିଟାକୁ ହଟେଇବା। ମିଶାଣ ହେଇଛି 3 ନା, ତ ଏଇ ତିନିଟାକୁ ହଟେଇବା ପାଇଁ ଆମକୁ ଗୋଟେ ଫେଡ଼ିବାକୁ ପଡ଼ିବ 3। ତ ପ୍ରଥମେ ଏଠି ଫେଡ଼ 3। ତ ଖାଲି ତ ସେଠି ଫେଡ଼ି ପାରିବାନି, ସେଥିପାଇଁ ଆମକୁ ଏଠି ଫେଡ଼ିବାକୁ ପଡ଼ିବ। ତ ଏଇଠି ଫେଡ଼ିଗଲେ 3 3 କଟିଗଲା, ଆଉ ଏଇଠି ରହିଲା କେତେ ପିଲାମାନେ? 5ରୁ 3 ଗଲା 2, ଆଉ ସେଠି ରହିଲା ଖାଲି 7x ହେଲା। ତ ବର୍ତ୍ତମାନ ପିଲାମାନେ କେତେ ବାହାରିଲା ଆମର ନା 7x is greater than equal to 2 ବାହାରିଲା ହେଲା। କିନ୍ତୁ ଆମର ଦରକାର କାହାର ମୂଲ୍ୟ ନା ଏକ୍ସର ମୂଲ୍ୟ ଦରକାର। କିନ୍ତୁ ଆମର ବାହାରିଲା କାହାର ନା ଆମର ବାହାରିଲା 7x is greater than equal to 2। ସେଥିପାଇଁ 7ଟାକୁ କାଟିବାକୁ ପଡ଼ିବ, କାହିଁକିନା 7 ଗୋଟେ ଗୁଣନ କରାହେଇଛି, ହରିଦେଲେ କଟିଯିବ। ତ ଏଠି ବି ଗୋଟେ 7 ହରିବାକୁ ପଡ଼ିବ। ତ 7 7 କଟିଗଲା, ତ ଆଉ ରହିଲା x is greater than equal to 2 by 7। ତ ଗୋଟେ ପାଇଗଲେ ଆମେ x is greater than equal to 2 by 7। ଆଉ ଗୋଟିଏ ଥିଲା ପରା, ଆଉ ଗୋଟିଏ କ'ଣ ପିଲାମାନେ ନା ଆଉ ଗୋଟିଏ ହେଲା x is less than equal to minus a। ତ ତା ବଦଳରେ ପୁଣି ଆମେ ଲେଖିବା। ତ ଏକ୍ସ ବଦଳରେ କେତେ ଲେଖିବା ନା ଏକ୍ସ ବଦଳରେ ଲେଖିବା ଆମେ, ଟିକେ ରହିଯାଅ, ଆଉ ଗୋଟେ ସୂତ୍ର କ'ଣ ଥିଲା କି? ଆଉ ଗୋଟେ ଥିଲା x is less than equal to minus a ହେଲା, ମାଇନସ୍ ଏ। ତ ଏକ୍ସ ବଦଳରେ ଆମେ ଲେଖିବା କେତେ? 7x plus 3 ହେଲା, ଏଇ is less than equal to minus a ବା ମାଇନସ୍ 5। ତ ପ୍ରଥମ କାମ ହେଲା ତିନିଟାକୁ କାଟିବା। ତ ଏଇଠି ମାଇନସ୍ 3 ଗୋଟେ ଯୋଗ କର, ଏଠି ମଧ୍ୟ ମାଇନସ୍ 3 ଲେଖ। ତ ମାଇନସ୍ 3 ପ୍ଲସ୍ 3 କଟିଗଲା, ଏଠି ହେଇଯିବ କେତେ କିନ୍ତୁ 5 ଆଉ 3 8 ହେଇଯିବ, ଏକା ଚିହ୍ନ ଅଛି ମିଶିଯିବ। ଆର ପଟେ ରହିଲା 7x ହେଲା। ତ 7ଟାକୁ କାଟିବା ପାଇଁ ଏଇପଟେ ଗୋଟେ 7 ହରିବାକୁ ପଡ଼ିବ, ଏଇଠି ଗୋଟେ 7 ହରିବାକୁ ପଡ଼ିବ। ତ 7 7 କଟିଗଲା, ତ ଆଉ ରହିଲା କେତେ ନା ଆଉ ରହିଲା x is less than equal to minus 8 by 7। ତ ସେଟାକୁ ମୁଁ ଲେଖିଦେବା ଭଲସେ ଆଉ ଥରେ। ତ ଆଉ ଗୋଟେ ହେଲା ନା x is greater than, sorry, less than equal to minus 8 by 7 ବା 8 ବାଇ 7 ଠାରୁ ଏଇଟା ସାନ ବା ତା ସହିତ ସମାନ। ତ ତା ଉପରେ ଆମେ ଗୋଟେ ପାଇଥିଲେ, ସିଏ ହେଲା ଗୋଟେ ଉତ୍ତର, ଇଏ ହେଲା ଗୋଟେ ଉତ୍ତର, ହେଲେ ଦୁଇଟା ଉତ୍ତର ବାହାରିବ। ତ ଏଇଠି ଆମର ସରିଗଲା 30 ନମ୍ବର। ତ ଆଶା କରୁଛି ପିଲାମାନେ ବୁଝିପାରୁଥିବ। ଆଉ ଯଦି ବୁଝିପାରୁନ, ଏଇ ସୂତ୍ର ସବୁ କେଉଁଠୁ ଆସିଲା ବୋଲି ଭାବୁଛ, ତାହେଲେ ପୁରୁଣା ଭିଡ଼ିଓ ଦେଖ, ସବୁ ପଳେଇଛି, ସବୁ ଉଦାହରଣରେ ମଧ୍ୟ ମୁଁ କରିଛି ହେଲା। ତ ଆଜି ପାଇଁ ଏତିକି ଥାଉ, ଟାଟା, ବାଏ ବାଏ।